ସମସ୍ତେ ସୁନ୍ଦର ଦିଶିବାକୁ ଭଲ ପାଇଥାନ୍ତି। ବିଶେଷ କରି ଝିଅମାନେ ସୁନ୍ଦରତା ଉପରେ ବେଶୀ ଧ୍ୟାନ ଦେଇଥାନ୍ତି। ବର୍ତ୍ତମାନର ବ୍ୟସ୍ତବହୁଳ ସମୟରେ ମଣିଷ ଖୁବ୍ କମ୍ ସମୟରେ କେମିତି ସୁନ୍ଦର ଦିଶିବ, ସେଥିପାଇଁ ସେମାନେ ଅନେକ କିଛି କରିଥାନ୍ତି। ସେଥିପାଇଁ ଅଧିକାଂଶ ଲୋକଙ୍କର ଭିଡ଼ ପାର୍ଲର ସାମ୍ନାରେ ଲାଗିଥାଏ, ଯାହାଦ୍ୱାରା ଅନେକ ଟଙ୍କା ଖର୍ଚ୍ଚ ହୋଇଥାଏ। କିଛି ସମୟ ପାଇଁ ହୁଏତ ସୁନ୍ଦର ଦିଶୁ, କିନ୍ତୁ ପରବର୍ତ୍ତୀ ସମୟରେ ଅଧିକ ଚର୍ମଜନିତ ସମସ୍ୟା ଦେଖିବାକୁ ମିଳିଥାଏ। ଏହାଛଡ଼ା ଶୀତଦିନେ ଆମର ସ୍କିନ୍ ଗ୍ଲୋ କରିନଥାଏ, ତେଣୁ ଆମେ ପ୍ରାୟତଃ ବିଭିନ୍ନ ପ୍ରଡକ୍ଟ ୟୁଜ୍ କରିଥାଉ। କିନ୍ତୁ ଶୀତଦିନର ଏହି ସମସ୍ୟାରୁ ଛୁଟକାରା ମିଳିପାରିବ, ଯାହା ବିଷୟରେ ଆମେ ଆଜି ଆପଣଙ୍କୁ ଜଣାଇବୁ। ତ୍ୱଚାର ଯତ୍ନ ପାଇଁ ମୁଲତାନି ମାଟିକୁ ଏକ ପୁରୁଣା ଏବଂ ସର୍ବୋତ୍ତମ ଘରୋଇ ଉପଚାର ଭାବରେ ବିବେଚନା କରାଯାଉଛି। ଗରମ ଦିନରେ ଏହା ତ୍ୱଚାରେ ଥିବା ଅଧିକ ତେଲ ଶୋଷଣ କରିବା ସହ ତ୍ୱଚାକୁ ଥଣ୍ଡା ରଖିଥାଏ। କିନ୍ତୁ ଯେତେବେଳେ ଶୀତ ଋତୁ କଥା ଆସେ, ସେତେବେଳେ ପ୍ରାୟତଃ ଆମ ମନରେ ପ୍ରଶ୍ନ ଆସେ, କ'ଣ ଥଣ୍ଡାରେ ବି ମୁଲତାନି ମାଟିର ବ୍ୟବହାର କରିବା ଉଚିତ କି? ତେବେ ଏହାର ଉତ୍ତର ହେଉଛି, ଶୀତ ଋତୁରେ ମୁଲତାନି ମାଟିର ବ୍ୟବହାର ଚେହେରାର ଆର୍ଦ୍ରତା ଦୂର କରିବା ସହ ଏହାକୁ ଅଧିକ ଶୁଷ୍କ କରିଦେଇଥାଏ। କିନ୍ତୁ କିଛି ଜିନିଷକୁ ଧ୍ୟାନରେ ରଖି ଆପଣ ଶୀତ ଋତୁରେ ମଧ୍ୟ ଏହାର ବ୍ୟବହାର କରିପାରିବେ। ତେବେ ଆସନ୍ତୁ ଏହା ବିଷୟରେ ଜାଣିବା, ଶୀତଦିନ କେବେ ମୁଲତାନି ମାଟି ଲଗାଇବେ ଏବଂ କେବେ ନୁହେଁ। ମୁଲତାନି ମାଟି ପ୍ରକୃତିରେ ଶୁଖିଲା ହୋଇଥାଏ। ଏହା ମୁହଁରୁ ଅତ୍ୟଧିକ ତେଲ ଏବଂ ମଇଳା ବାହାର କରିଦେଇଥାଏ। ଯେଉଁମାନଙ୍କର ସ୍କିନ୍ ତେଲିଆ କିମ୍ବା ଯେଉଁମାନଙ୍କର ବ୍ରଣଜନିତ ସମସ୍ୟା ରହିଛି, ସେମାନଙ୍କ ପାଇଁ ଏହା ଲାଭଦାୟକ ହୋଇଥାଏ। ଯଦି ଆପଣଙ୍କ ତ୍ୱଚା ପୂର୍ବରୁ ହିଁ ଡ୍ରାଏ ହୋଇଥାଏ, ତେବେ ଆପଣ ମୁଲତାନି ମାଟି ବ୍ୟବହାର କରନ୍ତୁ ନାହିଁ। ଏହି ମାଟି ଡ୍ରାଏ ସ୍କିନ୍ରେ ଆର୍ଦ୍ରତା ହ୍ରାସ କରିପାରେ, ଯାହାଦ୍ୱାରା ଚେହେରାର ଶୁଷ୍କ ଅନୁଭବ ହୋଇଥାଏ। ଥଣ୍ଡା ପାଗରେ ମୁଲତାନି ମାଟି ବ୍ୟବହାର କରିବାର ସଠିକ୍ ଉପାୟ: କ୍ଷୀର କିମ୍ବା ଦହି ସହିତ। ଶୀତଦିନେ ଆପଣ ପାଣି କିମ୍ବା ଗୋଲାପ ଜଳ ବଦଳରେ ଏହାକୁ କଞ୍ଚା କ୍ଷୀର କିମ୍ବା ଦହି ସହିତ ମିଶାଇ ଲଗାନ୍ତୁ। କ୍ଷୀର ଏବଂ ଦହିରେ ନ୍ୟାଚୁରାଲ ଫ୍ୟାଟ୍ ଏବଂ ଲାକ୍ଟିକ୍ ଏସିଡ୍ ଥାଏ, ଯାହା ତ୍ୱଚାକୁ ନରମ ରଖିବାରେ ସାହାଯ୍ୟ କରିଥାଏ। ମହୁ ଏବଂ ତେଲ। ଏକ ମୁଲତାନି ମାଟି ପ୍ୟାକ୍ରେ 1 ଚାମଚ ମହୁ କିମ୍ବା କିଛି ବୁନ୍ଦା ଅଲିଭ୍ ଅଏଲ୍ ମିଶାନ୍ତୁ। ଏହା ତ୍ୱଚାକୁ ପୋଷଣ ଯୋଗାଇବା ସହ ସ୍କିନ୍କୁ ନରମ ମଧ୍ୟ ରଖିବ। ବ୍ୟବହାର ପରେ ଏହି ଜିନିଷଗୁଡ଼ିକୁ ଧ୍ୟାନରେ ରଖନ୍ତୁ। ଥଣ୍ଡା ପାଗରେ ମୁଲତାନି ମାଟି ପ୍ୟାକ୍କୁ ସମ୍ପୂର୍ଣ୍ଣ ଶୁଖିବାକୁ ଦିଅନ୍ତୁ ନାହିଁ। ଯେତେବେଳେ ଏହା ଅଧା ଶୁଖିଲା ହୋଇଯାଏ, ସେତେବେଳେ ମୁହଁ ଧୋଇ ଦିଅନ୍ତୁ। ଏହାଦ୍ୱାରା ତ୍ୱଚା ନରମ ରହିବ। ଶୀତ ଋତୁରେ ସପ୍ତାହରେ ଥରେ ମୁଲତାନି ମାଟି ବ୍ୟବହାର କରନ୍ତୁ ଏବଂ ଏହାକୁ 10 ମିନିଟରୁ ଅଧିକ ସମୟ ମୁହଁରେ ରଖନ୍ତୁ ନାହିଁ। ପ୍ୟାକ୍ ଧୋଇବା ପରେ ତୁରନ୍ତ ମୁହଁରେ ମଶ୍ଚରାଇଜର ଲଗାନ୍ତୁ। ଯଦି ଆପଣ ସଠିକ୍ ମଶ୍ଚରାଇଜିଂ ଏଜେଣ୍ଟ ସହିତ ମୁଲତାନି ମାଟିକୁ ମିଶାଇ ଲଗାନ୍ତି, ତେବେ ଏହା ଶୀତ ଋତୁରେ ମଧ୍ୟ ଆପଣଙ୍କ ତ୍ୱଚାକୁ ସୁସ୍ଥ ଏବଂ ଉଜ୍ଜ୍ୱଳ ରଖିବାରେ ସହାୟକ ହୋଇପାରେ। Bureau report, K news Odisha.